ଯମ ଦେବତାଙ୍କର, ମୃତ୍ୟୁ ଦେବତାଙ୍କର ଝିଅ ସୁନୀତା, ସିଏ ହିଁ ଅଭିଶପ୍ତ ଅଛି। ତାକୁ ଅଭିଶାପ ଦେଇ ଦେଇଛନ୍ତି ସୁଶଙ୍ଖ ଗନ୍ଧର୍ବ। ସେ ଅଭିଶାପକୁ ଯୋଉଠି ଯମ ଦେବତା ଯୋଉଠି ବାହାଘର ଲଗାଉଛନ୍ତି, କୌଣସି ମୁନି ଋଷିଙ୍କୁ ଯେତେବେଳେ କହିଦେଉଛନ୍ତି, ଝିଅର ଗୋଟାଏ ଖାଲି ଖରାପ ଗୁଣ, ସେ ଟିକେ ଅଭିଶପ୍ତ ଅଛି। କ'ଣ ନା ତାର ଯେଉଁ ସନ୍ତାନଟିଏ ଜନ୍ମ ହେବ ସିଏ ପାପାଚାରୀ ହେବ। ଯିଏ ବାହାଘର ପାଇଲା, ନା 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 ନା, ବାହା ହେବାର ନାହିଁ। ଆରେ ସାରା ଜୀବନ କିଏ ଏ ପାପକୁ ମୁଣ୍ଡେଇବ? ସବୁ ଲୋକ ପଳାଉଛନ୍ତି। ବାପା କହିଲେ, ମା, ତୋତେ ଆଉ କେହି ବାହା ହେବେନି, ତୁ ଯା ସେଇ ତପସ୍ୟା କର। ତପସ୍ୟା କଲେ ସବୁବେଳେ ମନରେ ଦୁଃଖ ଥାଏ, ମୋ ବାପାଙ୍କର ଦୁଃଖ ରହିଲା, କନ୍ୟାକୁ ଯଦି ବିବାହ ନ କରେଇଲେ ଆଜ୍ଞା ବାପା ମାଆଙ୍କର ତ ସବୁଠୁ ବଡ଼ ଦୁଃଖ, ମୋ ବାପାର ଇଏ ଦୁଃଖ କ'ଣ କରିବି? ଅପ୍ସରୀ ସାଙ୍ଗମାନେ ଆସିକିରି ଶିଖେଇ ଦେଲେ, କହିଲେ ତୁମେ ଚାଲ ଅତ୍ରି ମୁନିଙ୍କର ପୁଅକୁ ଯିଏ ଅଛନ୍ତି ଅଙ୍ଗ, ତାଙ୍କୁ ବିବାହ କରିଯାଅ। ସିଏ ଚାହିଁଛନ୍ତି ଭଗବାନଙ୍କ ପୁଅ ରୂପରେ, ତମର ଇଏ ଅଭିଶାପ ପଳେଇବ, ତାଙ୍କରି ଆଶୀର୍ବାଦ ମିଳିଯିବ। ନିଜକୁ ପୁରୁଷ ବଶୀକରଣ ମନ୍ତ୍ରରେ ପୁରା ବଶୀକରଣ କରିସାରିଲା ପରେ ଏବେ ସଖୀଙ୍କ ମେଳରେ ଯାଇ ପହଞ୍ଚିଗଲେ କେଉଁଠି ନା ଅଙ୍ଗ ବସିଛନ୍ତି ତପସ୍ୟା କରି ତାଙ୍କ ସାମ୍ନାରେ। ଏବେ ଅଙ୍ଗକୁ ଆକୃଷ୍ଟ କଲେ ଯେ ତୁମେ ବିବାହ କରିବ। ଅତ୍ରି ମୁନିଙ୍କର ପୁଅ ଅଙ୍ଗରାଜ ଦେଖୁଛନ୍ତି ଯେ ଇଏ କନ୍ୟାମାନେ ମୋ ପାଖକୁ ଆସିଛନ୍ତି, ଆଙ୍କରି ଭିତରେ ଗୋଟିଏ ଏତେ ସୁନ୍ଦରୀ କନ୍ୟାଟିଏ ଅଛି। ଅଙ୍ଗ କ'ଣ ଜାଣିଛନ୍ତି ଇଏ ମାୟାବୀ ହେଇକି ମୋ ପାଖକୁ ଆସିଛି? ସିଏ କ'ଣ କରିଛନ୍ତି, ଦେଖିକିରି ଭାରି ଭୋଳ ହେଇଗଲେ। ଗୋଟେ ପୁରୁଷ ଗୋଟେ ନାରୀକି ଦେଖିଲେ ମନ ଭିତରେ ଆସିଗଲା, ସେ ତାକୁ ଭୋଳ ହେଇଗଲେ। ଯାଇ ପଚାରିଲେ, ଏଇ ସୁନ୍ଦରୀ ତୁମେ କିଏ, ଏଇଠିକି କାହିଁ ଆସିଛ? ସୁନିତା କଥା ଲୁଚେଇ ଦେଲା, କହିଲା ମୁଁ ଚାହୁଁଛି, ମୋ ମନ ତୁମ ପାଖରେ ବଳି ଯାଇଛି, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି, ତୁମେ ମୋତେ ବିବାହ କରିବ? ଯେତେବେଳେ ଅଙ୍ଗ ଦେଖୁଛନ୍ତି ଇଏ ରମ୍ଭା ଉର୍ବଶୀଙ୍କ ଭିତରେ ଅତି ସୁନ୍ଦରୀ, ବିବାହ କଲେ ଅସୁବିଧା କ'ଣ ଅଛି? ମୁଁ ବି ତ ଭଗବାନଙ୍କ ଠାରୁ ବର ପାଇଛି, ଏଇଭଳି କନ୍ୟାଟିଏ ହେଲେ ନିଶ୍ଚିତ ଭଲ ସନ୍ତାନଟିଏ ଜନ୍ମ ହେବ। ରାଜି ହେଇଯାଇଛନ୍ତି, ହଁ ସୁନ୍ଦରୀ, ମୁଁ ତୁମକୁ ବିବାହ କରିବି। ରମ୍ଭା ଏଇଠି ଚାଲାଖି କଲେ, କହିଲେ ଯଦି ବିବାହ କରିବ ମୋର ଗୋଟେ କଥା, ଏଇଠି ନା ଗାନ୍ଧର୍ବ ବିବାହ ହେଇଯାଉ, ପରସ୍ପର ପରସ୍ପରକୁ ବିବାହ ହେଇଯିବ, କିନ୍ତୁ ବିବାହ ପରେ ଦେଖ ଯଦି ସ୍ତ୍ରୀର କିଛି ଦୁର୍ଗୁଣ ବାହାରେ, କେମିତି କହୁଛନ୍ତି, କିଛି ସ୍ତ୍ରୀର ଦୁର୍ଗୁଣ ବାହାରେ, କହିଲେ ଆପଣ କ'ଣ ସେଇ ଦୁର୍ଗୁଣକୁ ଧରିବେ? ନା ନା ନା। ତେଣୁ ମୁଁ ଭାବୁଛି ଆଜି ଏଇ ସମୟରେ ବିବାହର ଗନ୍ଧର୍ବ ମାନେ ଗାନ୍ଧର୍ବ ମତରେ ହେଇଯାଉ, ହେଇଗଲା ପରେ ତମେ ଦୁଇ ଜଣ ପତି ପତ୍ନୀ। ରାଜି ହେଇଗଲେ, କହିଲେ ଠିକ୍ ଅଛି, ଏତେ ସୁନ୍ଦର ଯଦି କନ୍ୟାଟିଏ ମୋତେ ବିବାହ କରିବାକୁ ଚାହିଁଛି, ମୁଁ ଯଦି ଏଇଭଳି ପତ୍ନୀଟିଏ ପାଇବି, ଭଗବାନଙ୍କର ଯେଉଁ ଆଶୀର୍ବାଦ ମୋତେ ଦେଇଛନ୍ତି, ମୋ କୋଳରେ ଆସିଯିବ ସୁନ୍ଦର ବା ଦିବ୍ୟ ପୁରୁଷ ଯିଏ ଦେବରାଜ ଇନ୍ଦ୍ରଙ୍କ ଭଳି ଏଇଭଳି ଆସିଲେ ସୁନ୍ଦରୀ। ଆଜ୍ଞା ଦର୍ଶକ ବନ୍ଧୁ, ଏଠି ଟିକେ କହିବି ମୁଁ, ଚେହେରା ଦେଖିକିରି ଭୋଳ ହେଇଗଲେ ହେବ ନାହିଁ, ଭିତର ଦେଖି ଭୋଳ ହେବାକୁ ପଡ଼ିବ। ଏଠି ସିଏ ନିଜେ ମାୟାବିନୀ ହେଇକିରି ଆସିଯାଇଛନ୍ତି ଅଙ୍ଗଙ୍କ ପାଖକୁ, ଅଙ୍ଗ ଜାଣିପାରିଲେ ନାହିଁ। ଏତେ ତପସ୍ୟା କରିଥିଲେ 100 ବର୍ଷ ଲାଗି, କିନ୍ତୁ ଏଇ ନାରୀ ମାୟାରେ ଆଜ୍ଞା ଭୋଳ ହେଇଗଲେ, ବିବାହ କରିଦେଲେ। ବିବାହଘର ହେଇଗଲା ଉଭୟଙ୍କର, ପରସ୍ପର ଫୁଲମାଳ ପକେଇକିରି ଗାନ୍ଧର୍ବ ମତରେ ସିନ୍ଦୁର ଦାନ ଦେଇ ବିବାହ କରିଦେଲେ। ବିବାହ କରିସାରି ସୁନ୍ଦରୀ ନାରୀକି ପାଇଛନ୍ତି, ଘରକୁ ନେଇକି ଆସିଲେ। ଘରକୁ ନେଇକି ଆସିଲା ପରେ ସ୍ୱାମୀ ସଙ୍ଗରେ ରହିଲେ, କିନ୍ତୁ ବିବାହ ସିନା କରିକିରି ଘରକୁ ପଳାଇଲେ, ଅତ୍ରିମୁନି ବି ତାଙ୍କୁ ସ୍ୱୀକାର କଲେ, ଭଲ ଅଛି, ଆଣିକି ଆସିଲେ, କିନ୍ତୁ କଥା ଲୁଚେଇ ଦେଲେ ନା, ଅଭିଶପ୍ତଟାକୁ ସ୍ୱାମୀକି ଲୁଚେଇ ଦେଲେ। ଦର୍ଶକ ବନ୍ଧୁ, ବହୁତ ସମୟରେ ପତି ପତ୍ନୀଙ୍କ ଭିତରେ କଥା ଲୁଚାଲୁଚି ହେଇଯାଆନ୍ତି। ଯଦି କିଛି ଅଭିଶପ୍ତ ଅଛନ୍ତି, ଯଦି କିଛି ଆଗରୁ ଭୁଲ କରିଛନ୍ତି, କମ୍ ସେ କମ୍ ସ୍ୱାମୀଙ୍କ ଆଗରେ ମାନିଯାଆନ୍ତୁ, ତାହେଲେ ଜୀବନ ଦୁର୍ବିସହ ହେବ ନାହିଁ। କିନ୍ତୁ ସୁନିତା ଲୁଚେଇ ଦେଲେ, କିନ୍ତୁ ମନରେ ଭୟ ଥିଲା ଯେ ଯଦି ମୋ ଗର୍ଭରୁ ସେଇ ସୁଶଙ୍ଖର ଅଭିଶାପ ଫଳିଗଲା ତାହେଲେ କ'ଣ ହେବ, ଡର ବି ଥିଲା। କିନ୍ତୁ ଅଙ୍ଗଙ୍କର କିଛି ଭୟ ନଥିଲା, କାରଣ ଭଗବାନ ଦେଇଛନ୍ତି ବର, ମୋ ପାଖକୁ ଭଗବାନ ହିଁ ତାଙ୍କ ଅଂଶରେ ଦେବରାଜ ଇନ୍ଦ୍ରଙ୍କ ଭଳି ଦିବ୍ୟ ପୁରୁଷ ଜନ୍ମ ଦେବେ। ଇଏ ଭାବନା ରଖି ଉଭୟ ଉଭୟଙ୍କୁ ବରଣ କରିସାରିକିରି ଦାମ୍ପତ୍ୟ ଜୀବନରେ ରହିଲେ। ଦର୍ଶକ ବନ୍ଧୁ, କଥା ଥିଲା ଅଭିଶପ୍ତ କନ୍ୟାକୁ ବାହା ହେବ କିଏ?
ଯେମିତି ହଉ ଛଳନା କରି ହେଲେ ବି ସେ ଅଭିଶପ୍ତ ସୁନୀତାକୁ ବିବାହ କଲେ ଅତ୍ରିମୁନିଙ୍କର ପୁଅ ଅଙ୍ଗ। ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ଚାଲିଲା।